ଧାମରୁ ଆରମ୍ଭ ହେଲା ବିଜେପିର ବିଜୟ ଅଭିଯାନ ଯାତ୍ରା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରି ନିଜକୁ ଜଗନ୍ନାଥଙ୍କର ପୁତ୍ର କହିବା ପରେ ବିଜେପି ଶିବିର ଖୁବ୍ ଉତ୍ସାହିତ। ଏହି କାର୍ଯ୍ୟକ୍ରମରେ ଆଜି ଜଗନ୍ନାଥଙ୍କର ଦର୍ଶନ ଅନୁଷ୍ଠାନ ତରଫରୁ ଯୁବ ଦଇତାପତି ତଥା ବିଜେପିର ରାଜ୍ୟ ଉପସଭାପତି ଭବାନୀ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ପଟୁଆରରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ବସ୍ତ୍ର, ମାଳ, ମହାପ୍ରସାଦ ତଥା ଆଶୀର୍ବାଦ ଚାଉଳ ସମଗ୍ର ରାଜ୍ୟର ବିଜେପି ସାଂସଦ ଓ ବିଧାୟକଙ୍କୁ ପ୍ରଦାନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଦୀପଦାନ କରିବା ପରେ ଜୟ ଶ୍ରୀରାମ ଧ୍ୱନି ଓ ଘଣ୍ଟ ଘଣ୍ଟା ତଥା ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସିଂହଦ୍ୱାର। ପରେ ଏହି ପଟୁଆରର ସିଂହଦ୍ୱାରଠାରୁ ମୋଚି ସାହି ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଇଞ୍ଜିନିୟର ସୂର୍ଯ୍ୟ ରଥ, ଅନିଲ କୁମାର ସାହୁ, ଅକ୍ଷୟ ମହାନ୍ତି ଓ ସଂଗ୍ରାମ କାନୁନଗୋ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ପରେ ଭବାନୀ ଦାସ ମହାପାତ୍ର ନଡ଼ିଆ ବାଡ଼େଇ ନିଜର ପରିକ୍ରମା ଆରମ୍ଭ କରି ଭୁବନେଶ୍ୱର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଭୁବନେଶ୍ୱରର ଲୋକସଭା ସଦସ୍ୟା ଅପରାଜିତା ଷଡ଼ଙ୍ଗୀ, ବିଧାୟକ ପ୍ରାର୍ଥୀ ବାବୁ ସିଂହ, ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର, ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲି, ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜୟଦେବଙ୍କୁ ମହାପ୍ରଭୁଙ୍କର ଖଣ୍ଡୁଆ, ନୀଳଚକ୍ର ବାନା, ମହାପ୍ରସାଦ ପ୍ରଦାନ କରି ନିଶ୍ଚିତ ବିଜୟ ବୋଲି ସାଧାରଣରେ ଆଲୋଚନା ହୋଇଥିଲା। ସର୍ବଶେଷରେ ଦଇତାପତି ଭବାନୀ ଦାସ ମହାପାତ୍ର କହିଥିଲେ, ଯେଉଁ ପ୍ରାର୍ଥୀମାନଙ୍କୁ ମହାପ୍ରଭୁଙ୍କର ଖଣ୍ଡୁଆ ଦାନ କରାଗଲା, ଆସନ୍ତାକାଲି ପ୍ରାର୍ଥୀମାନଙ୍କ ପାଇଁ ନୀଳଚକ୍ରରେ ବାନା ବାନ୍ଧି ଓଡ଼ିଶାରେ ଏବଂ କେନ୍ଦ୍ରରେ ବିଜେପି ସରକାର ଆସିବା ପାଇଁ ଦୀପଦାନ କରାଯିବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ଜଗତନାଥ ଜଗନ୍ନାଥ ସିଏ ସର୍ବନିୟନ୍ତା। ଇଏ ଆମର ସୌଭାଗ୍ୟ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ପାଖକୁ ଆସିଛି ଏବଂ ମହାପ୍ରସାଦ ଭୋଗ ଏବଂ ତାଙ୍କର ଅଙ୍ଗବସ୍ତ୍ର ଆଜି ଆମ ପାଖରେ ମିଳିଛି। ଇଏ ହେଉଛି ବିଜୟର ସୂଚନା।
ପ୍ରଥମ ବିଜୟ ଅଭିଯାନ ଯାତ୍ରା ଭାରତୀୟ ଜନତା ପାର୍ଟିର ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆମେ ଆସିଛୁ। ବହୁତ ସୁରୁଖୁରୁରେ ମହାପ୍ରଭୁ ଏଠି ଗୋଟିଏ ଜାଗାରେ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କୁ ମହାପ୍ରଭୁଙ୍କର ଚମତ୍କାର ଦେଖନ୍ତୁ, ସମସ୍ତେ ଆଜି ଆମକୁ ଏବେ ଜଷ୍ଟ ଦେଖାହେଲେ। ଗୋଟେ ୱିଦିନ୍ ଘଣ୍ଟାଟେ ଭିତରେ ଆମେ ସମସ୍ତଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ଦେଲୁ, ଶ୍ରୀଅଙ୍ଗ ବସ୍ତ୍ର ଦେଲୁ। ଆଉ ଏଠୁ ଫେରିବା ପରେ ପୁରୀ, ଆଜିର କାର୍ଯ୍ୟକ୍ରମ ଯାହା ରହିଛି ଆମେ ପୁରୀ ଫେରିବୁ। କାଲି ସକାଳେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ସନ୍ଧ୍ୟାବେଳକୁ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କୁ, ଯେଉଁମାନଙ୍କୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ର ଦେଲୁ, ତାଙ୍କ ନାଁ ଆଉ ଗୋତ୍ରରେ ନୀଳଚକ୍ରରେ ଆମେ ମହାପ୍ରଭୁଙ୍କୁ ପତାକା ଲଗେଇବୁ ଆଉ ବିଜୟ ସୁନିଶ୍ଚିତ କରିକି ଆଣିବୁ। ଯୋଉଟା ମୋଦି କହିଛନ୍ତି 10 ତାରିଖରେ ଆମେ ସରକାର ଗଠନ କରିବୁ, ଏଇଟା ସତ୍ୟ ହିଁ ହବ। ଜୟ ଜଗନ୍ନାଥ।
ଦେଖନ୍ତୁ, ଦଇତାପତି ଭବାନୀ ଦାସ ମହାପାତ୍ର ବିଜେପିର ବିଜୟ ଯାତ୍ରା ପାଇଁକି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିକି ଓ ସାରା ଓଡ଼ିଶାରେ ଥିବା 147ର ବିଧାନସଭା ବିଜେପିର ପ୍ରାର୍ଥୀ ଏବଂ 21 ଲୋକସଭା ପ୍ରାର୍ଥୀଙ୍କୁ ଆଜି ଆଶୀର୍ବାଦ ଭିକ୍ଷା ଆଣିକି ପ୍ରଭୁଙ୍କ ନିର୍ମାଲ୍ୟ ଏବଂ ଭୋଗ ଏବଂ ତାଙ୍କର ବାନା ଆମ ପାଖରେ ଅର୍ପଣ କରିଛନ୍ତି, ଆମକୁ ଆଶୀର୍ବାଦ ଦେଇଛନ୍ତି। ଏହା ନିଶ୍ଚିତ ରୂପେ ବହୁତ ବଡ଼ ଆଶୀର୍ବାଦ ଆମ ପାଇଁକି। ଧନ୍ୟବାଦ ଦେବି ଦଇତାପତିଙ୍କୁ ଏବଂ ବିଶେଷ ଭାବରେ ପୁରୀ ଧାମର ସମସ୍ତ ଦଇତାପତି, ପଣ୍ଡା ଏବଂ ସେବାୟତ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ନିବେଦନ ହୋଇଛି, ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ବିଜୁ ଜନତା ଦଳର ନେତୃତ୍ୱମାନେ, ବିଜୁ ଜନତା ଦଳର ବାବୁମାନେ ଦାଣ୍ଡେ ଦାଣ୍ଡେ ବୁଲେଇକି ଭିଖାରୀ ସାଜେଇ ଦେଲେ, ଏ କଥାକୁ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବେ ସହ୍ୟ କରିନାହାନ୍ତି। ତାଙ୍କର ନିଶ୍ଚିତ ରୂପେ ସେଇ ଅପମାନ ସ୍ୱରୂପ ନିଶ୍ଚିତ ରୂପେ ଶାସ୍ତି ଦେବେ ଏବଂ ବିକଳ୍ପ ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟ କରାଇବେ। ବିଜୟ ବାନା ନିଶ୍ଚିତ ରୂପେ ଉଡ଼ିବ ଭାରତୀୟ ଜନତା ପାର୍ଟିର।
ଉଭୟ କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ସରକାର ବନିବ, ରାଜ୍ୟରେ ମଧ୍ୟ ମୋଦିଙ୍କ ନେତୃତ୍ୱରେ ବିଜେପିର ସରକାର ବନିବ।